ପୂଜା ପାଇଁ ମୋର ଏତିକ ଫୁଲ ତୋଳା ସରିଛି। ଯେହେତୁ ଆଜି ଗୁରୁବାର, ବିଭିନ୍ନ ପ୍ରକାରର ଫୁଲ। ଏଇ ଫୁଲକୁ ବି ଦେଖିପାରୁଥିବେ, ଇଏ ବହୁତ ବହୁତ ବାସ୍ନା ଏ ଫୁଲ। ଆଜି ଗୁରୁବାର, ଚାଲନ୍ତୁ ପୂଜା କରିବା। ଠାକୁରଙ୍କର ପୋଛାପୋଛି କାମ ସବୁ, ଠାକୁରଙ୍କ ମୋର ଫୁଲ ସଜା ସରିଗଲା। ଠାକୁରଙ୍କୁ ଭୋଗ ଆଳତି ଲଗେଇ ଦେଇଛି। ଝୁଣାଟା ଆଜି ଟିକେ ବାଡ଼ିକି ପଳେଇ ଆସିଛି। ଟମାଟୋ ଗଛ ତ ଶୁଖିଗଲାଣି, ଆଉ ଏତିକି ଅଛି। ବାଇଗଣ ହେଇଛି ତ, ପୋକରା ହେଇଯାଉଛି ବାଇଗଣ। ନେଉଆ ପାଚି ଆସିଲାଣି।
ବର୍ତ୍ତମାନ ମୋର କୋଉଠି ପଡିବ କହନି? ଆମ ଘର ଆଗକୁ ଶାରଳା ମନ୍ଦିର ନାହିଁ?
ତାକୁ ଶୁଖିଗଲେ ଧଣିଆ ବାହାର କରିଦେବୁ। ଶୁଖିନି।
କୋଉଠି ପଡିବ ଜାଣିନୁ ତ? ମୁଁ ରହିବିନି, ମୋ ଜାଗାକୁ ପଳେଇବି। ଶାରଳା ମନ୍ଦିର, ଆମର ଯୋଉ ଗୋଳେଇ ପାଖରେ ଗୋଟେ ଶାରଳା ମନ୍ଦିର ବାଁ ପଟେ ନାହିଁ?
ଟମାଟର ଦୁଇଟା ନେଇଯିବା।
ଗୋଳେଇ ଡାହାଣ ପଟେ, ବାଁ ପଟେ ଶାରଳା ମନ୍ଦିର।
ଏଠି ପୁଅ ଖାଇବ, ତା ପାଇଁ ମ୍ୟାଗି ବସିଛି। ଜଲ୍ଦି କ'ଣ ହେଉଛି ଆଉ ହେଇସାରି ଖାଇବ। ଏଠି ଆକୁ ସହିତ ଆଜି ତ ସାଧା। ଏଠି ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା ହେବ। ଏଠି ଆମେ କ୍ଷୀର ଫୁଟେଇ ଦେଇଛି। ଛୁଇଁ ଆଳୁ ତରକାରୀ ଆଜି ହେବ। ଆଉ ତାପରେ ଏଠି ମୁଁ ଟିକେ ଛୁଇଁ, ଆଳୁ ଆଉ ବାଇଗଣ ଟିକେ ସିଝେଇ ଦେଇଛି। ଆଉ ଏଠି ମସଲା ବି ବାଟିକି ରଖିଛି।
ବେଶୀ ପତଳା ମାନେ ନରମ କରିବନି।
ନରମ ଦେଖୁନୁ, ହେଇଗଲାଣି, ବନ୍ଦ କରିଦେ। ହେଇଗଲାଣି ବା, ବନ୍ଦ କରୁନୁ, ଥଣ୍ଡା କରି। ହେଲା, ଲାଷ୍ଟ ଟିକେ ଜିରା ଗୁଣ୍ଡ। ତରକାରୀ ହେଇଗଲା ଛୁଙ୍କ। ତାପରେ ଏଠି ଭାତ ବସେଇବି। ଚାଉଳକୁ ବତୁରେଇ ଦେଇଛି କିଛି ସମୟ, ଯେହେତୁ ଘର ଚାଉଳ। ଆଳୁ ଛଡ଼େଇକି ରଖିଦେଇଛି। କହିଦେଲା। ଆଉ ଆଜି ହବ ଆମର କ'ଣ କ'ଣ ଖାଇବୁ ଆଜି?
ଆଳୁ ପରଟା।
ହଁ, ଏଥିରେ କିଛି ମେଥି ପତ୍ର ପକେଇ ଦେଇଛି ଆଉ ଅଟା ଚକଟିବି, ଆଳୁ ପରଟା ହେବ। ଟିକେ କିଛି ସମୟ ପାଇଁ ଟିକେ ତେଲରେ ସବୁ ଭାଜି ଦେଇଛି। ତାପରେ ଆଳୁକୁ ଚକଟିବି। ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକେଇଦେବ। ଆକୁ ପକେଇଦେଇ ଚକଟିବ।
ମମି, ଏଟା କ'ଣ ହଉଛି? ମମି, ଏଟା କ'ଣ ହଉଛି? ଏଟା କ'ଣ ଆଳୁ ଚକଟା? କ'ଣ ଆଉ ଆଳୁ ପରଟା? ଆ କି ଟେଷ୍ଟି!
ବାସ୍ନା ଅଛି ନା? ଏଟା ଆଳୁ ଚପ୍ ଛଣା ହବ, ଆଳୁ ଚପ୍।
ଆଳୁ ମାନେ ଛଣା ହବ?
ଆଳୁ ଚପ୍ ବି ଛାଣିବି ଏଇ ନେବ।
କରିକି ଗୋଟେ ଦିଟା ଛାଣିଦବୁ, ଖାଇଦବା ଆଉ।
ନା ନା ନା। ହୁଁ। ଏଇଟା ମୋତେ ଏମିତି ତ କରି ଆସେନି, ତଥାପି ଫାଟି ଫୁଟି ଯାଉଛି।
ଏଟା ଆଳୁ ଚପ୍?
ନା, ଆଳୁ ଚପ୍ ହେଲା, ଦେଖିଲେ। ପକେଇବା। ଦେଖଉଛି। ହଁ, ହେଇଛି। ହଁ। ତେଲ କୋଉଠି? ଏତିକି ଆଳୁ ପରଟା ଆମର ହେଇଗଲାଣି। ଗରମ ପ୍ରବଳ ରୋଷେଇ ଘର ଭିତରେ, କ'ଣ କରିବା? ସେଥିପାଇଁ ଆଳୁ ପରଟା ଚାଲିଛି।
ଫ୍ୟାନ୍ ଟିକେ ଦେଇଦେ। ଖାଇକି କହ କେମିତି ହେଇଛି, କେମିତି ହେଇଛି? ଟେଷ୍ଟି। ଆଉ ଭିଡ଼ିଓ ଟିକେ ଏଇଠି ଶେଷ କରିବା ହେଲା। ସମସ୍ତଙ୍କୁ କହିଦେବି ଟିକେ ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।